ଆଉ କେଇ ବର୍ଷ ପରେ ନଥିବ ଏଇ ଗାଁ। ଦାଣ୍ଡ ତ ଥିବ, କିନ୍ତୁ ନଥିବେ ଲୋକେ। ପିଣ୍ଡା ଥିବ, ହେଲେ ତା ଉପରେ ବସିଥିବା ମଣିଷ ବୋଧେ ନଥିବେ। ଇଏ ଭବିଷ୍ୟତର ଆକଳନ ନୁହେଁ, ବରଂ ବର୍ତ୍ତମାନର ଚେତାବନୀ। ପ୍ରଥମେ ଏମାନେ ହୀରାକୁଦ ନଦୀବନ୍ଧ ପାଇଁ ନିଜ ଜମି ହରାଇଲେ, ଏବେ କଳକାରଖାନାର ପାଉଁଶରେ ହଜିବାକୁ ବସିଛି ଏମାନଙ୍କ ଭବିଷ୍ୟତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନଭଙ୍ଗା ଗାଁରେ ଘରେ ଘରେ ରୋଗ। କାହାକୁ ଚର୍ମ ରୋଗ ତ ଆଉ କାହାର ଶ୍ବାସଜନିତ ରୋଗ। କିଡନୀ ଓ ଟିବି ଏଠି ଯେମିତି ସାଧାରଣ। ପ୍ରଦୂଷଣର ମାତ୍ରା ଏତେ ଯେ ନିଜ ଜନ୍ମମାଟି ଛାଡ଼ି ସହରମୁହାଁ ହେଉଛନ୍ତି ଗ୍ରାମବାସୀ। ରୋଗ କବଳରୁ ରକ୍ଷା ପାଇବା ପାଇଁ ଗାଁରୁ ମୁହଁ ଫେରାଉଛନ୍ତି। ପ୍ରତିଦିନ ପାଉଁଶ ପାହାଡ଼ ଡେଇଁ ଗ୍ରାମ ଦେବୀଙ୍କୁ ପୂଜା କରିବାକୁ ଯାଉଥିବା ମିତ୍ରଭାନୁ ମାକରଙ୍କୁ ଚର୍ମରୋଗ ହୋଇଛି। ଔଷଧ ଖାଉଛନ୍ତି, ତଥାପି ସୁସ୍ଥ ହେଉନାହାନ୍ତି। ଗାଁର ପ୍ରବାସିନୀ ବାରିକ, ଭାଗବତ ବିଶ୍ୱାଳ, ସଞ୍ଜୟ ବିଶ୍ୱାଳ ମଧ୍ୟ ଚର୍ମ ରୋଗରେ ଆକ୍ରାନ୍ତ। ସେହିପରି ଶାନ୍ତ ମାକରଙ୍କୁ ଟିବି ହୋଇଥିବା ବେଳେ ଅନେକ ଲୋକ କିଡନୀ ରୋଗରେ ଜୀବନ ହରାଇଲେଣି। ଗାଁରେ ପ୍ରାୟ 10ରୁ 12 ଜଣ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କୁ ଟିବି ହୋଇଛି। ସେହିପରି ଗତ କିଛି ବର୍ଷରେ କିଡନୀ ରୋଗରେ 5ରୁ 6 ଜଣଙ୍କ ଜୀବନ ଯାଇଛି।
କମ୍ପାନୀ ଡଷ୍ଟ ଲାଗି ଖୁଜଉଛେ ବି। କମ୍ପାନୀ ଡଷ୍ଟ ସୋକେ ନାଇଁ, କମ୍ପାନୀ ଦେବାର ନାଇଁ। ଯେନ୍ ଡାକ୍ତର ପଠଉଛେ, ସେଟା ବି ଏକ୍ସପାୟରି ଡେଟ୍ ଗଲା ପରେ ବି ସେ ଔଷଧ ଗୁରା ଦଉଛି। ଗାଁରେ ବହୁତ ଲୋକର ବି ହେଇଛେ। ସେ କମ୍ପାନୀ ଲାଗି ହଉଛେ, ପରିବେଶ ଖରାପ ହଉଛେ।
ଇଟା ଟିବି ହେଲା ପହେଲା, ଆଉ ତାର ବାଦ କିଡନୀ ପ୍ରୋବ୍ଲେମ୍ ହେଲା।
ହେନ କାମ କରୁଥିଲ କମ୍ପାନୀ?
ହଁ, କମ୍ପାନୀ।
କାଣା କରୁଥିଲ?
3 ବରଷ କାମ କରିଛେଁ ଏ ଫେରୋବେଲରେ। ଗୁଣ ବି ସେତୁ ଖାଉ, ଡଷ୍ଟ ବି ଖାଉ, ବେଲେ ସେ ଟିକେ ପିଇ ପୁଆ ଦେଲେ ସେ ଡଷ୍ଟ ବି ପାର।
ଗାଁ ପାଖରେ ଗଢ଼ି ଉଠିଥିବା ଶ୍ୟାମ ଡିଆର୍ଆଇ ସ୍ପଞ୍ଜ ଆଇରନ୍ କାରଖାନାର ଧୂଆଁ ଓ ପାଉଁଶ ଗ୍ରାମବାସୀଙ୍କୁ ନର୍କ ଯନ୍ତ୍ରଣା ଦେଉଛି। ସକାଳୁ ଉଠିଲେ ଘର ହେଉ କି ମନ୍ଦିର, ସବୁଠି ଛାଇଯାଉଛି ପାଉଁଶର ମୋଟା ଆସ୍ତରଣ। ଗାଁରେ କାଁ ଭାଁ ଚାଷବାସ ହେଉଛି। ଯୁଆଡ଼େ ଦେଖିବେ କେବଳ କଳକାରଖାନା ପାଉଁଶ ହିଁ ପାଉଁଶ, ଯାହାଫଳରେ ଗାଁରେ ରହିହେଉନଥିବା କହିଛନ୍ତି ଗ୍ରାମବାସୀ। ନିକଟରେ ଥିବା ଜଳଭଣ୍ଡାର ଜମି ଜବରଦଖଲ କରିଛି କମ୍ପାନୀ। ସେହିପରି ଗାଁ ନିକଟରେ ପାଉଁଶ ପାହାଡ଼ କରିଥିବାରୁ ସ୍ଥାନୀୟ ଲୋକେ ପ୍ରଶ୍ୱାସରେ ବିଷ ନେଉଛନ୍ତି। ସ୍ଥିତି ନ ସୁଧୁରିଲେ ଏ ଗାଁରେ ରହିବା ମୁସ୍କିଲ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ।
ଡଷ୍ଟ ଏଲର୍ଜି ହଉଥିଲା, ହାତ ଗୋଡ଼ ସବୁଆଡ଼େ ଖୁଜଉଥିଲା, ଖାଲି ବହୁତ ବହୁତ ଜୋର ଖୁଜଉଥିଲା। ମାନେ ଏତେ ଜୋର ଖୁଜାଏ ଯେ ଦୁଇ ଜଣ ତିନି ଜଣ ପାନିଆରେ ଖୁଜାଲେ ବି ନେଇ ସମ୍ଭଲି ପାରେ। ସାଙ୍ଗେ ସାଙ୍ଗେ ମତେ ହସ୍ପିଟାଲ ନେବାକେ ପଡୁଥିଲା।
ବିନା ଅସ୍ତ୍ରରେ କାଗଜ କଲମରେ ଚାଲିଥିବା ଯୁଦ୍ଧର ଏମାନେ ଜଣେ ଜଣେ ଯୋଦ୍ଧା। କିନ୍ତୁ ଏଠି ଜୀବନ ବାଜିରେ ଲାଗୁଛି, ପ୍ରଶାସନ ଶୋଇପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।